ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର। ସକାଳୁ କ'ଣ କହିଲେ, ମୁଣ୍ଡଟା ଟିକେ ବୁଲଉଛି ପୁରା ଜୋରସେ। ଗରମ ହେଲା ମାନେ ମୋର ପୁରା ବହୁତ ବଡ଼ ପ୍ରୋବ୍ଲେମ୍। ଗରମ ଟିକେ ବାଜିଗଲା ମାନେ କ'ଣ କହିଲେ, ଗରମ ଟିକେ ହାୱା ବାଜିଗଲେ ମୁଣ୍ଡ ପୁରା ବୁଲେଇବ ଜୋରସେ। ବାନ୍ତି ବି ହେଇଗଲା। କ୍ଷୀର ହର୍ଲିକ୍ସ ଟିକେ ପିଇଥିଲି, ମାନେ ଏତେ ସେ ମୁଣ୍ଡ ବୁଲେଇଲା, ବାନ୍ତି ବି ହେଇଗଲା। ଏବେ ଟିକେ ଟିକେ ଭଲ ଲାଗୁଛି। ଆଉ ସକାଳୁ ସେଥିପାଇଁ କିଛି ବ୍ଲଗ୍ ବି କରିନି। ତ ଆମର ଆଜି ହେଉଛି ପଖାଳକୁ। ଗରମ ଦିନରେ କିଏ ବା ଗରମ ଭାତ ଖାଇବ? ଇଏ ତ ଏମିତିରେ ବି ପଖାଳ ଭଲ ପାଆନ୍ତି, ଗରମ ବିଲକୁଲ ବି ଭଲ ପାଆନ୍ତିନି। ତ ପଖାଳ ଆଉ ଚିକେନ୍ ଆଣିଥିଲେ। ଚିକେନ୍ ପୁରା ମସଲା ଦେଇକି ପୁରା କଷା, ମାନେ କ'ଣ କହିଲେ, ପୁରା ଭଜା ଟାଇପ୍ର କରିଦେଇଛି। ଆଉ ସେ କ'ଣ ଗୋଟେ ସେଟା କ'ଣ କୁହନ୍ତି, ମଟନର ଗୋଡ଼, ସେ ହସିବେ ଏବେ ଯଦି ଶୁଣିବେ। ମଟନର ଗୋଡ଼ କ'ଣ ସେଗୁଡ଼ା ଯେ ସେ ଦେଇଥିଲେ ଦଦାଙ୍କୁ, ମାନେ ତାଙ୍କ ଦଦା, ମାନେ ଦଦାସୁର ଯେଉଁ ଲାଗିବେ, ତାଙ୍କୁ ଦେଇଥିଲେ। ତ ଖୁଡ଼ି ବନେଇକି କାଲିଠୁ ବନେଇଲେଣି, ହେଲେ ସେ ଯାଇକି ଆଣିପାରିଲେନି। ଆଜି ଯାଇକି ସକାଳେ ନେଇକି ଆସିଛନ୍ତି। ଭଲ ଦେଖାଯାଉଛି, କଲର୍ ବଢ଼ିଆ ଅଛି। ଆଉ ମୁଁ କିନ୍ତୁ ଖାଏନି ସେଗୁଡ଼ା, ମୋତେ ଭଲ ଲାଗେନି। ମୋତେ ଚିକେନ୍ ବି ଇଚ୍ଛା ହେଉନି, ଆଉ କିଛି ବି ଭେଜ୍ରେ କିଛି ବି କରିପାରିଲିନି। ଲଙ୍କା, ପିଆଜ, ଲେମ୍ବୁ ଟିକେ ଲଗେଇକି ଖାଇବି ଚିକେନ୍। କିଛି ଇଚ୍ଛା ହିଁ ଆଜି ହେଉନି। ମୁଁ ଗରମ ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଆଉ ଭାବୁଥିଲି ଭେଜ୍ରେ କ'ଣ ଟିକେ ଭେଣ୍ଡି ଫେଣ୍ଡି ଭାଜିବି ବୋଲି, କହିଲେ ଆଉ କରିପାରିବେନି। ସେ ବି ମନା କଲେ। ଆଉ ତାଙ୍କର ନନଭେଜ୍ ହେଲେ ସେ ଭେଜ୍ ଫେଜ୍ କିଛି ଖାଆନ୍ତିନି। ମୁଁ କହିଲି ଆଉ କିଛି କରିବିନି, ଖାଲି ସେ ଚିକେନ୍ ଆଉ ସେ ଯେଉଁ ଖୁଡ଼ି ଦେଇଛନ୍ତି କ'ଣ ମଟନ୍ ଗୋଡ଼, ଲଙ୍କା, ଲେମ୍ବୁ, ପିଆଜ, ସେମିତି ଦେଇଦେବ, ବସ୍ ପଖାଳ ଖାଇଦେବୁ, ଆଉ କିଛି ନାହିଁ। ସେ ଗାଧଉଛନ୍ତି ଏବେ। ମୋତେ ପୁରା ବିରକ୍ତ, ମାନେ ଏତେ ପୁରା ରିଜେକ୍ଟ ଲାଗୁଛି। ଏବେ ତ ଗରମ, ମାନେ କ'ଣ କହିଲେ, ଏତେ ବି ହେଇନି, ଆହୁରି ଅଛି ଆଗକୁ, ଆହୁରି 2 ମାସ 2.5 ମାସ ପାଖାପାଖି ପୁରା ଗରମ ପୁରା କୁହନ୍ତୁନି ଯାହା। ହଉ, ମୁଁ ଖାଇବା ବାଢ଼ି ସାରିଲିଣି। ସେ ଖାଲି ଗାଧେଇକି ଆସିଲେ, ଆସିକି ପରେ ଖାଇବେ। ଖାଇସାରିଲା ପରେ କିଛି ନାହିଁ, ସବୁ ବାସନ ଫାସନ ପୁରା ବେସିନରେ ଦେଇ ଦେଇକି ଖାଲି ଆସିକି ଶୋଇବି ଟିକେ। ମାନେ କ'ଣ କହିଲେ, ସେ ଯେଉଁ ମୋର ପୁରା ଗ୍ୟାଷ୍ଟ୍ରିକ୍ ପୁରା ଫୁଲ୍ ଅଛି, ତ ସେ ଯେଉଁ କ'ଣ କହିଲେ, ଓଳି ଆସୁଛି ପୁରା ଗ୍ୟାସ୍ ପୁରା ଏଇ ଜାଗାଟା ପୁରା ପିତା ପିତା ଲାଗିକି କିଛି ବି ଭଲ ଲାଗୁନି। ଖାଇବା ବାଢ଼ି ସାରିଲିଣି, କ'ଣ ଯାଏ ତାକୁ ଡାକିଦେଲେ, ଜଲ୍ଦି ଗାଧେଇକି ଆସ। ଆପଣଙ୍କ ସାଇଡ଼୍ରେ କେମିତି ଗରମ ହେଉଛି? ଆମ ପାଖ ସାଇଡ଼୍ରେ ପୁରା ଭଲ କି ଗରମ ହେଉଛି। ଟାଇମ୍ 4:30 ହେଲାଣି। ମୁଁ 3ଟା ପାଖାପାଖି ଶୋଇଲି, 4ଟା ବାଜିନଥିଲା ଉଠି ସାରିଲିଣି। ଗରମରେ କେଉଁ ନିଦ ହେଉଛି? ଟିକେ ଟାଇମ୍ ଶୋଇଥିଲି, ହେଲେ ବି କ'ଣ କହିଲେ, 45 ମିନିଟ୍ ଅଧଘଣ୍ଟେ ପାଖାପାଖି ଶୋଇଲି। ତ ଉଠିକି ଚା ଟିକେ ପିଇଲି, ଚାକୁ ମୁଢ଼ି ଅଳ୍ପ ଯୋଡ଼େ ଖାଇଲି। ମୋତେ ଏବେ ପୁଣି ଭୋକ ଲାଗିଲା। କହିଲି କ'ଣ ଖାଇବି, ଇପି ତ ଇଚ୍ଛା ହେଲାନି, ଟିକେ ଅଟା ଚକୁଳି କରୁଛି ଖାଇବି ବୋଲି। ତ ଫାଷ୍ଟ ଅଟା ଚକୁଳିଟା ଅଟା ଚକୁଳି ହିଁ ହେଲାନି, ପୁରା ଭୁଜିଆ ହେଇଗଲା, ଅଟା ଭୁଜିଆ ହେଇଗଲା ପୁରା। ଦେଖନ୍ତୁ, ପୁରା ଭାଙ୍ଗିକି ପୁରା ଟୁକୁଡ଼ା ଟୁକୁଡ଼ା ହେଇଗଲା। ହେଲେ ବି ଚଳିବ, ପୁରା କ୍ରିସ୍ପି ଅଛି। ଆଉ ମୁଁ ଚିନି ପୁରା ଅଧିକା, ଲୁଣ ଟିକେ ଦେଇଥିଲି ଆଉ ଚିନି ପୁରା ଅଧିକା କି ଦେଇଥିଲି। ଭାଙ୍ଗିଗଲେ ବି ତ ପେଟକୁ ତ ଯିବ। ଆଉ ଗୋଟେ ବସେଇଛି, ପୁରା ରାଉଣ୍ଡ ହେଇକି ହେଇଛି। ଦେଖି କେମିତି ହେଲା ବେଳକୁ କେମିତି ହେଉଛି। ମାନେ ଏତେ ଗରମ ଲାଗୁଛି, ପୁଣି ଭୋକ ବି ଲାଗୁଛି, ଇଚ୍ଛା ହେଉଛି କରିବିନି, ପୁଣି କହୁଛି ଆରେ ଭୋକ ଲାଗୁଛି, କେମିତି କରିବିନି, ନ ଖାଇଲେ ଥୋଡ଼ି ନା। ସବୁବେଳେ ମୁଢ଼ି ସବୁ ଖାଇଥିଲି, ଚା ଖାଇଥିଲି, କହିଲେ ଆଉ କିଛି ଖାଇହେବନି, ଅଟା ଚକୁଳି ଟିକେ କରିଦିଏ। ତ ଗରମରେ ଟିକେ ଥଣ୍ଡା ହେଲେ ଖାଇବି, ଗରମରେ ଆହୁରି ପୁରା ଝାଳ ବାହାରି ପଡ଼ୁଛି। ତ ପୁରା ରାଉଣ୍ଡ ହେଇକି ଅଛି, ଲଉଟିଲା ପରେ ଜଣାପଡ଼ିବ ସେଟା ରାଉଣ୍ଡ ହେଇକି ରହୁଛି ନା ପୁରା ଭୁଜିଆ ହେଇଯାଉଛି। ଏଇ ଚକୁଳିଟା ଯାହା ହଉ ମୋର ପୁରା କ'ଣ କହିଲେ, ଏଇ ଚକୁଳିଟା ପୁରା ଭଲସେ ପୁରା ରାଉଣ୍ଡ ହେଇକି ରହିଲା। ଟିକେ ଟିକେ ପୋଡ଼ିଗଲା, ଚଳିବ। ସେଇଟା ପୋଡ଼ିନି, ସେଇଟା ମୋ ପାଇଁ କ୍ରିସ୍ପି ହେଇଯାଇଛି। ଟିଭି ଦେଖୁଥିଲି, ଏତେ ଜୋରସେ ଗରମ ଲାଗିଲା, କହିଲି ଆଉ ଟିଭି ଦେଖିପାରିବିନି, ଯାଏ ଟିକେ ରୁମ୍ରେ ବସେ। ଏସି କିନ୍ତୁ ଲାଗିନି, ଏସି ବନ୍ଦ ଅଛି। କିନ୍ତୁ ଏ ରୁମ୍ଟା ବହୁତ, ମାନେ ବେଡ଼ରୁମ୍ଟା ହିଁ ସବୁଠୁ ପୁରା ଚିଲ୍ ରହୁଛି, ନହେଲେ ଅଲଗା ରୁମ୍ ଗୁଡ଼ା ବହୁତ ପୁରା ଏମିତି ନିଆଁ ବର୍ଷୁଛି। ତ ଗୋଟେ ଅଟା ଚକୁଳି ସେ ଯେଉଁଟା ଭାଙ୍ଗି ଯାଇଥିଲା ସେଇଟା ଖାଇଦେଲି। ଆଉ ଏଇଟା ମୁଁ ଦେଖାଉଛି, ଏଇଟା ଆକ୍ଚୁଆଲି ଅଟା ଚକୁଳି ନା କ'ଣ କହିଲେ ଅଟା ପାମ୍ପଡ଼, ଦେଖାଉଛି ଦେଖନ୍ତୁ।
ଏଇଟା କ'ଣ? ଅଟା ପାମ୍ପଡ଼। କିନ୍ତୁ ମୋତେ ଆକ୍ଚୁଆଲି ଏଇଭଳି ହିଁ ଭଲ ଲାଗେ ଖାଇବା ପାଇଁ। ସେ ଅଟାରେ ଅଟା ପିଠା ହଉ କି ଚକୁଳି ହଉ କି କିଛି ବି ହଉ, ମୋତେ ଏମିତି ପୁରା ପାମ୍ପଡ଼ ହିଁ ପୁରା କ'ଣ କହିଲେ ପୁରା ଏମିତି କ୍ରିସ୍ପି କୁଡ଼କୁଡ଼ ଟାଇପ୍ର ଲାଗେ ନା, ତ ସେଇଟା ହିଁ ମୋତେ ବଢ଼ିଆ ଲାଗେ। ମୁଁ ଜାଣି ଶୁଣିକି ହିଁ ଏମିତି କରିଛି। ସେ ଫାଷ୍ଟଟା ପୁରା ସଫ୍ଟ ଥିଲା, ତ ଏଇଟା କ'ଣ କହିଲେ ପୁରା ଗ୍ୟାସ୍ରେ ମାନେ କ'ଣ କହିଲେ ସେମିତି ବସିକି ହିଁ ପୁରା ଥିଲା, ତ ସେ ହିଟ୍ରେ ପୁରା ସେଇଟା ପାମ୍ପଡ଼ ହେଇଯାଇଛି। ପୁରା ଖୁସିରେ ଯାହା ହଉ, ମୋତେ ଏଇଭଳି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ଭାଙ୍ଗିଲେ କେମିତି ସାଉଣ୍ଡ ହେବ ଶୁଣିବି। ଟେଷ୍ଟି ଟେଷ୍ଟି ଅଟା ପାମ୍ପଡ଼। ଟିକେ ମୋବାଇଲ ୟୁଟ୍ୟୁବ୍ ଦେଖିବି, ଇନଷ୍ଟା ଟିକେ ଦେଖିବି, ଦେଖି ଦେଖି ଏଇଟାକୁ ଖାଇବା ଶେଷ କରିବି। ତାପରେ ଦେଖିବା, ଏମିତି ଆଉ କିଛି କାମ ନାହିଁ। ରାତି କଥା, ରାତିରେ ପଖାଳ ତ ଖିଆ ହେବ, ତା ସହିତ ଚିକେନ୍ ଅଛି। ଆଉ କ'ଣ କରିବା ଯଦି କରିବା, ଆଉ କରିବା ତ ନିଶ୍ଚୟ, କାହିଁକିନା ମୁଁ ଚିକେନ୍ ଖାଇବିନି, ବେଳାରେ ବି ଚିକେନ୍ ଖାଇନି। ଚିକେନ୍ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ମୋ ପାଇଁ ଭାବୁଛି ସୋୟାବିନ୍ ଆଳୁ ତରକାରୀ ଟିକେ କରିବି, ଦେଖିବା ଏଟାକୁ ଖାଇସାରେ। ତ ରାତିରେ ଆମର ଆଜି ଆଇଟମ୍ ହେଉଛି ସୋୟାବିନ୍ ଆଳୁ ତରକାରୀ। କଞ୍ଚା ମାନେ ଆଳୁ ଆଉ ସିଝେଇନି, ଅଳସିଆ ଲାଗିଲା, ତ କଞ୍ଚା ଆଳୁ କାଟିକି ଆଳୁ ଆଉ ମିଲମିକରକୁ ଟିକେ ହଳଦୀ ଲୁଣ ଦେଇକି ଭାଜି ଦେଇଛି ପୁରା। ଦେଖନ୍ତୁ, କଞ୍ଚା ଆଳୁ। ଆଉ ମସଲାରେ ଅଛି ଟମାଟୋ, ରସୁଣ, ଜିରା, କଞ୍ଚା ଲଙ୍କା, ସେତିକି, ଅଦା ନାହିଁ। ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ, ସେତିକି ହିଁ ପେଷ୍ଟ କରିଦେଇ ସେ ଟିକେ ମସଲାଟା ହେଇଗଲା ପରେ ତାପରେ ଏଇ ସୋୟାବିନ୍ ଆଳୁକୁ ଦେଇକି ଟିକେ ଟାଇମ୍ କଷିକି ହାଲକା ଟିକେ ପାଣି ଦେବି। କ'ଣ ପାଇଁ ନା ଆଳୁଟା ପୁରା ମୁଁ ଛୋଟ ଛୋଟ ସ୍କୋୟାର କାଟିଛି ନା, ତ ଭାଜିବା ଟାଇମ୍ରେ ହିଁ ହାଫ୍ରୁ ଅଧିକା ସିଝି ଯାଇଛି। ଆଉ ସୋୟାବିନ୍ ତ ଏମିତିରେ ବି ବେଶୀ କିଛି ମାନେ କ'ଣ କହିଲେ ସିଝିବା ଦରକାର ନାହିଁ। ତ ମସଲାଟା ଖାଲି ରେଡ଼ି ହେଲା ପରେ ଏଇଟା ଦେଇକି କଷିକି ପାଣି ଟିକେ ଦେଇକି ତାପରେ ଟିକେ ଫୁଟିଗଲା ପରେ ଟିକେ ଗରମ ମସଲା ପକେଇକି ବନ୍ଦ କରିଦେବି, ତ ହେଇଯିବ ମୋ ତରକାରୀ। ଆମର ହେଉଛି ପଖାଳ। ଆମ ଚିକେନ୍ ଖାଇବିନି ମୁଁ, କରିସାରିଲା ପରେ ସାଙ୍ଗେ ସାଙ୍ଗେ ଭାତ ଖାଇଦେବି। ଟାଇମ୍ ହେଲାଣି 7:30। ଏଇଟା ହେଲା ବେଳକୁ ଆଉ 15 ମିନିଟ୍ ପାଖାପାଖି ଲାଗିବ। ତାପରେ ସାଙ୍ଗେ ସାଙ୍ଗେ ଭାତ ଖାଇବି। ଆଉ କିଛି ଚିକେନ୍ ଫିକେନ୍ କିଛି ଖାଇବିନି। ଲୁଣ, ଲଙ୍କା, ପିଆଜ ଆଉ ତରକାରୀ ଭାତ ଲଗେଇକି ଟିକେ ମାନେ କ'ଣ କହିଲେ ଟିକେ ଯିବି ରୁମ୍କୁ। ମୋତେ ପୁରା ମୁଣ୍ଡ ପୁରା ବିନ୍ଧିଲାଣି ଜୋରସେ ଗରମ ଝାଳରେ। ସେ ତ ଏବେ ଖାଇବେନି, ସେ ଖାଇଲେ ତାଙ୍କ ପାଇଁ ପୋଡ଼ାପୋଡ଼ି କରିଦେବି। ଚିକେନ୍ ଅଛି ତାଙ୍କର, ଆଉ ତରକାରୀ ଖାଇଲେ ଖାଇବେ, ଦେଖି ତାଙ୍କୁ ପଚାରିବି। ପୁରା ଗରମ ମାନେ ମୋତେ ବହୁତ ଜୋରସେ ପୁରା ବିରକ୍ତ ଲାଗେ। ଆଜି ମୁଁ କ'ଣ କହିଲେ ମୁଣ୍ଡ ବି କୁଣ୍ଡେଇନି, ଖାଲି କ'ଣ କହିଲେ ଏମିତି ଭିଡ଼ି ଖାଲି କ୍ଲଚର୍ ପାରୁଛି। ଆଉ କ'ଣ କରିବି, ଏତେ ଜୋରସେ ଗରମ ଲାଗୁଛି। ମସଲାଟା ଆଉ ଟିକେ ଟାଇମ୍ କଷି ହେଇଯାଉ। ମସଲାରେ ସବୁ ଗୁଣ୍ଡ ପାଉଡ଼ର ଦେଇଛି, ଜିରା, ଧନିଆ, କରି ପାଉଡ଼ର, ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି କଷିଛି, ଆଉ କିଛି ବେଶୀ କିଛି ପକେଇନି। ମୋର ସୋୟାବିନ୍ ଆଳୁ ତରକାରୀ ପୁରା ହେଇଗଲା। ଏଇଟା ପଖାଳରେ ଖାଇବା ପାଇଁ। ଏତିକିରେ ବନ୍ଦ କରିଦେଲେ କ'ଣ କହିଲେ ଏଇଟା ଖାଇଲା ବେଳେ ପୁରା ଏଇ ସୋୟାବିନ୍ଟା ପୁରା ପାଣି ହିଁ ଟାଣି ନେବ, ପୁରା ଡ୍ରାଏ ହେଇଯିବ। ତ ଏତିକିରେ ଏଟାକୁ ବନ୍ଦ କରିଦେଉଛି। ମୋ ସୋୟାବିନ୍ ତରକାରୀ ଟେଷ୍ଟି ଟେଷ୍ଟି ପୁରା ବାସ୍ନା ହେଉଛି।